ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ସକାଳ ଟାଇମ୍ ଦେଖିପାରୁଥିବେ। ଗଲା କାଲି ସନ୍ଧ୍ୟାବେଳେ ତ ବର୍ଷା ହେଇଯାଇଥିଲା, ରାତିରେ ବି ବର୍ଷା ହେଉଥିଲା, କିନ୍ତୁ ସକାଳ ଟାଇମ୍ରେ ବର୍ଷାଟା ଟିକେ ଛାଡ଼ି ଯାଇଛି। କିନ୍ତୁ ପାଗ ଦେଖୁଥିବେ କେଇ ରକମ ପୁରା ଅନ୍ଧାରିଆ କରିକି ରଖିଛି। ଆଜି ଦିନ ସାରା ବି ବର୍ଷା ହେଉଥିଲା। ଆଜି କ'ଣ ନା ଆଜି ହେଉଛି ଶନିବାର। ଶନିବାର ଦିନ ସକାଳ ବେଳାର ଭିଡ଼ିଓ ଏଇଟା। ମୁଁ କହିଥିଲି ନା ମୋର ଭିଡ଼ିଓ ଟିକେ ଲେଟ୍ରେ ହେଇଯାଉଛି, କାହିଁକିନା ଶୁକ୍ରବାର ଦିନ ଭିଡ଼ିଓ ମୁଁ ଛାଡ଼ିଥିଲିନି ବର୍ଷା ପାଇଁକି, କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁକି ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ମୋର। ତ ସକାଳ ଖରକା ପୁରକା କାମ ସରିଦେଇଛି। ସରିଦେଇକି ପଳେଇ ଆସିନି କରିନା ଫୁଲ ତୋଳିବା ପାଇଁକି। ଆଜି ଟିକେ ବହୁତ ମାନେ ତରବର ହେଇକି କାମ କରୁଛି। ଆଉ କାହିଁକି ତରବର ହେଇକି କାମ କରୁଛି ତ ଆଗକୁ ଜଣେଇମି। ବାସି କାମ ଭିତରେ କରିନା ବାସନ କୁସନ ତ ଧୋଇ ଦେଇଥିନି, ମୁଁ ଘର ଭିତରେ ଧୋଇ ଦେଇଥିନି, ଯେହେତୁ ବର୍ଷା ହେଉଥିଲା ଆଉ ସେଇଥିପାଇଁ କରିନା ବେଶୀ କାମ ଥିଲାନି। କେବଳ ଘର ଦ୍ୱାର ଖରିକି ଥିନି ଆଉ ଫୁଲ ତୋଳିଥିନି। ଫୁଲ ତୋଳିକି ଯାଇକି ଗାଧୁଆ ପାଧୁଆ କାମ ସରେଇଥିନି। କାମ ସରେଇ ଦେଇକି ପଳେଇ ଆସିନି ସିଧା ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ଆଜି ଟିକେ ତରବର ରୋଷେଇ କରିମି, ଟିକେ ଶୀଘ୍ର ରୋଷେଇ ସାରିମି, କାହିଁକି ନା କାଲି ତ ମୁଁ କହୁଥିଲି ନା ଛୁଆଙ୍କର ପରୀକ୍ଷା ସରିଗଲା ବୋଲିକି। 2 ଜଣ ଛୁଆଙ୍କର ପରୀକ୍ଷା ସରିଗଲା। ଗେଲନ ତ ସରିଯାଇଥିଲା ଅଲରେଡ଼ି, ମିକିଲର କାଲି ପରୀକ୍ଷା ସରିଗଲା। ସେ କରିନା ତ ଯେଉଁ ଆମ ଝିଅ ଯେଉଁ ଆସିଥିଲା, ମୋ ଝିଅ ସାଙ୍ଗରେ ସେମାନେ କରିନା ବୁଲିବା ପାଇଁକି ଯିବେ। ଆଉ 2 ଦିନ 3 ଦିନ ପାଇଁକି ସେମାନେ ଯିବେ ଆମ ଝିଅ ସାଙ୍ଗରେ। ସେଇଥିପାଇଁ କରିନା ସେମାନେ ଶୀଘ୍ର ରୋଷେଇ ସାରିନେ ସେମାନେ ଖାଇ ପିଇକି ଦ୍ୱିପହର ସୁଦ୍ଧା ସେମାନେ ବାହାରି ଯିବେ। ସେଇଥିପାଇଁ କି ମୋତେ ସକାଳ ରୋଷେଇ ପୁଣି ଦ୍ୱିପହର ରୋଷେଇ ମିଶେଇକି ସବୁ ରୋଷେଇ ମୋତେ ଶୀଘ୍ର ସରେଇତେ ହେବ, କାହିଁକିନା 12:30 ସୁଦ୍ଧା ସେମାନେ ଖାଇ ପିଇକି ବାହାରି ଯିବେ। ସାଢ଼େ ତ ଯାଇଥାନ୍ତେ ତ ଏମିତି ନେଇକି ତ ବାବା ଭାଇ 2 ଜଣ ନେଇକି ତାଙ୍କୁ ଛାଡ଼ିକି ଆସିଥାନ୍ତେ ଷ୍ଟେସନର, କିନ୍ତୁ ବର୍ଷା ତ କମିବାର ନାଁ ଧରୁନି। ଯେରକମ ମାନେ ହେଇଯାଇଛି ସେଇରକମ ତ ଦିନ ସାରା ପୁରା ଅନ୍ଧାରିଆ କରିକି ରଖିଥିଲା ସକାଳଠୁ। ଯେରକମ 9ଟା 10ଟା ହେଇଯାଇଛି, ସେରକମ କରିନା ବର୍ଷା ଝିପା ଝିପା ଆରମ୍ଭ କରିଦେଲା ଯେ ଆଉ ବନ୍ଦ ହେଲାନି। ତାପରେ ଦ୍ୱିପହର ତ ବହୁତ ଜୋରସେ ବର୍ଷା ହେଇଥିଲା। ତାପରେ ବେଳ ଓଳିକି ବର୍ଷା ଟିକେ କମିଥିଲା, କିନ୍ତୁ ସେଇରକମ ଅନ୍ଧାରିଆ କରିକି ରଖିଥିଲା, ଯେରକମ କି ବର୍ଷା ଢାଳି ଦେଇଯିବ ସେଇରକମ ଅନ୍ଧାରିଆ କରିକି ରଖିଥିଲା। ତ ମୁଁ ଗାଧୁଆ ପାଧୁଆ କାମ ସରିଦେଇକି ପଳେଇ ଆସିନି। ବର୍ତ୍ତମାନ ନା ସକାଳ ରୋଷେଇ ବନାଉଛି। ସକାଳ ରୋଷେଇ ବନେଇମି, ତାପରେ ଦ୍ୱିପହର ପାଇଁକି ବନେଇମି। ଖିଆପିଆ ସରେଇକି ଯେରକମ ସେମାନେ ବାହାରିକି ଯିବେ ଠିକ୍ ଟାଇମ୍ରେ, ଯେରକମ ବାହାରିକି ଯିବେ। ସେ ତ ଆଉ କେଣେ କିଛି କାମ କରିପାରୁନାହାନ୍ତି, ଘର ଭିତରେ ବସିଛନ୍ତି। ଏମିତି କରିନା ବାହାରେ ଯାଇକି ବୁଲାବୁଲି କରନ୍ତି, ଖେଳନ୍ତି, କିନ୍ତୁ ବର୍ଷା ଯୋଗୁଁ ସେମାନେ ବାହାରକୁ ଯାଇପାରୁନାହାନ୍ତି। ତାପରେ ଟିଭି ବି ଦେଖନ୍ତେ, ଟିଭି ବି ଚାଲୁନାହିଁ, ଯେହେତୁ ଲାଇନ୍ ନାହିଁ ଟିଭି ବି ଚାଲୁନାହିଁ। ସେ କ'ଣ କରିବେ? ମୁଁ ଏପଟେ ମାନେ ତରକାରୀ ପତ୍ର କରୁଥିଲି, ସେମାନେ କ'ଣ ନା ବସିକି ଲୁଡ଼ୁ ଖେଳୁଥିଲେ। ଏଇରକମ କରିକି ଟାଇମ୍ ପାସ୍ କରୁଥିଲେ। ମୋତେ କିନ୍ତୁ ବିଲକୁଲ ବି ସମୟ ଥିଲାନି ଯାଇକି ମାନେ କିଛି ଟିକେ ଭିଡ଼ିଓ କରିମି, କ'ଣ କରିମି। ଯାହା ଏଇ ରୋଷେଇ ପାଖରେ ହିଁ, ଏଇଠି ଗ୍ୟାସ୍ରେ ରାନ୍ଧୁଛି, ରୋଷେଇ ପାଖରେ ହିଁ ମୁଁ ବ୍ୟସ୍ତ ଥିନି ସକାଳଠୁ ଗଲା ଦ୍ୱିପହର ପର୍ଯ୍ୟନ୍ତ। କାହିଁକିନା ମୁଁ ତ ଶୀଘ୍ର ରୋଷେଇ ସରେଇମି, ସେମାନେ ଖାଇ ପିଇକି ଯିବେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆଉ ସେଇ ସପୋର୍ଟ ଆଉ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଆସିଛି, ଆଉ ଆଗକୁ ବି ବଢ଼ିବା ପାଇଁକି ବି ଆଶା ରଖୁଛି। କାଲି ସନ୍ଧ୍ୟାବେଳେ ଯେ ଏତେ ଜୋର ବର୍ଷା ହେଇଗଲା ନା, ବାହାରେ ଆଉ ରୋଷେଇ କରି ହେଉନି। ଯେଉଁଠି ରୋଷେଇ କରୁଥିନି ସେଠି କରିନା ଏକ ତ ଉପର ସିନା ପାଣି ପଡ଼ୁନାହିଁ, କିନ୍ତୁ ଚାରିପଟର ପବନ ବର୍ଷା ଏତେ ଜୋର ହେଲା ଯେ ସବୁ ଛାଟିକି ଚୁଲି ପାଖଟା ମୋର ପୁରା ଓଦା କରିଦେଲା। ତାପରେ ଯାହା ବି ହଉ ଚୁଲି ପାଖରେ ରୋଷେଇ କରି ହେଇଥାନ୍ତା। ସକାଳୁ ତ ଟିକେ ପବନ ଦେଇକି ଟିକେ ଶୁଖିଗଲା ରକମ ଯାଇଥିଲା। ଚୁଲିଟା କିନ୍ତୁ ମୋର ଶୁଖିଲା ଥିଲା, କିନ୍ତୁ କ'ଣ ନା ଜାଳ ଯେ ସବୁ ଜାଳ ରଖିବା ପାଇଁ କିନ୍ତୁ ମୋର ଜାଗା ନାହିଁ, ଜାଳ ସବୁ ବାହାରେ ପଡ଼ିଛି। ତ ଆପଣ ଦେଖିଛନ୍ତି ସେ ଜାଳ ସବୁ ଓଦା ଥିଲା, କ'ଣ ଜାଳିକି ରୋଷେଇ କରିମି ସେଇଥିପାଇଁ କରିନା ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ଆଉ କରିନା ଖରା କରିକି ଜାଳ କାଠ ସବୁ ନ ଶୁଖିଛି, ସେ ପର୍ଯ୍ୟନ୍ତ ମୋତେ ଗ୍ୟାସ୍ରେ ହିଁ ରୋଷେଇ କରିବାକୁ ପଡ଼ିବ। ସେ 3 ଦିନ ଲାଗିବ କି 4 ଦିନ ଲାଗିବ, ତା ଠିକ୍ ଠିକଣା ନାହିଁ। କାହିଁକିନା ବର୍ତ୍ତମାନ ତ କହୁଛନ୍ତି 3-4 ଦିନ ଏଇରକମ ଲଗାତାର ଲାଗିକି ରହିବ, ଯେଉଁ କାଳବୈଶାଖୀ ବର୍ଷା ଯେଉଁ ଲାଗିକି ରହିବ, ବର୍ଷା ଛାଡ଼ିନେ ତାପରେ ଜାଳ ଶୁଖିଲା ପରେ, ଚୁଲି ପାଖରେ ଶୁଖିଲା ପରେ ଯାଇକି ଚୁଲିରେ ରୋଷେଇ କରିମି। ସେତେ ଦିନ ପର୍ଯ୍ୟନ୍ତ ଏଇ ଗ୍ୟାସ୍ ହିଁ ମୋର ଭରସା। ସକାଳୁଠୁ ଗଲା ରାତି ପର୍ଯ୍ୟନ୍ତ ଏଇ ଗ୍ୟାସ୍ର ସକାଳ ରୋଷେଇ, ଦ୍ୱିପହର ରୋଷେଇ ସବୁ ଏଇ ଗ୍ୟାସ୍ରେ ହିଁ ରୋଷେଇବାସ କରିମି। ତାପରେ କରିନା ଛୁଆ ଯେହେତୁ ଯିବେ ନା ଶୀଘ୍ର ଖାଇକି, ମୁଁ କହିନି ଡାଲି କରିଦେନେ ଶୀଘ୍ର ମୋତେ ବି ଶୀଘ୍ର ହେଇଯିବ ଆଉ ଛୁଆଙ୍କୁ ବି ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁକି ବାବା ଯାଇକି ଦୋକାନରୁ ଘିନିକି ଆସିଲେ ଡାଲି, ପିଆଜ, ଯାହା ସରିଯାଇଥିଲା ସଉଦା ବାବା ଯାଇକି ଛକରୁ ଘିନିକି ଆସିଲେ। ଆଉ ଡାଲି ହେନେ କରିନା ମୋତେ ସୁବିଧା ହୁଏ, ଛୁଆଙ୍କୁ ବି ଭଲ ଲାଗେ ଖାଇବା ପାଇଁକି। ପରିବା ଖାଇବା ପାଇଁକି ଛୁଆ ଏତେ ପସନ୍ଦ କରନ୍ତିନି। ଡାଲି, ମଟର ତରକାରୀ, ମାଛ, ଅଣ୍ଡା ଏଇସବୁ କରିଦେଲେ ସେମାନେ ଖୁସି ହେଇଯାଆନ୍ତି ଖାଇବା ପାଇଁକି। ତାଙ୍କର ଆଉ କିଛି ଦରକାର ହୁଏନି। ଡାଲି ଆଉ ଆଳୁ ଚଟଣି ଦେଇଦେଲେ ସେମାନେ ଭାତ ଖାଇଦେବେ, କେତେ ଆନନ୍ଦରେ ଭାତ ଖାଇଦେବେ। ସେଇଥିପାଇଁକି ମୁଁ ଆଜି ଆଉ ପରିବା ତରକାରୀ କିଛି କରିଥିଲିନି। ସକାଳେ ତ କୁନ୍ଦୁରୁ ଆଳୁ ଭଜା ଭାଜି ଦେଇଥିଲି, ତାପରେ ଡାଲି କରିଥିଲି, ଆଳୁ ଚଟଣି କରିଥିଲି, ପାମ୍ପଡ଼ ଛାଣି ଦେଇଥିଲି, ବାସ୍ ଏତିକି ହିଁ କରିଥିଲି।
କାଲିଠୁ ଯେ ବର୍ଷା ହେଉଛି, ବର୍ଷା କମିବାର ନାଁ ଧରୁନି। ମାନେ ଝିପା ଝିପା ସକାଳୁଠୁ ଝିପା ଝିପା ହେଉଛି। କାଲି ରାତିରେ ତ ବହୁତ ଜୋରସେ ହେଉଥିଲା ସନ୍ଧ୍ୟା ସମୟରେ, ଆଜି କିନ୍ତୁ ପୁରା ଝିପା ଝିପା ହେଉଛି। ସକାଳୁଠୁ ପୁରା ଝିପା ଝିପା ହେଉଛି, କମିବାର ନାଁ ଧରୁନି। ସେଇ ରକମ ଚୁଲି ପାଖରେ ଆଜି ଆଉ ରୋଷେଇ କରି ହେଉନି, କାହିଁକିନା ଗ୍ୟାସ୍ରେ ଆଜି ରୋଷେଇ କରୁଛି ସକାଳୁଠୁ, ଚୁଲି ପାଖଟା ପୁରା ଓଦା ହେଇଯାଇଛି।
ତ ମୁଁ ଯେ ଭଜା ଭାତିନି ପଖାଳ ଖାଇବା ପାଇଁକି, ଦେଖିଲା ବେଳକୁ ଆଜି ଥଣ୍ଡା ପାଗ ଯୋଗୁରୁ କେହି ପଖାଳ ଖାଇଲେନି, କେବଳ ମୁଁ ହିଁ ପଖାଳ ଖାଇଥିନି। ବାବା ଯେ ଯାଇଥିଲେ ଛକକୁ, ଛକରୁ ଜଳଖିଆ ଘିନିକି ଆସିଥିଲେ, ସମସ୍ତେ ସେଇ ଜଳଖିଆ ଖାଇଥିଲେ। କେବଳ ଯେଉଁ ଭଜା ଭାତିନି, ଯେଉଁ କୁନ୍ଦୁରି ଆଳୁ ରୁଟି ତ କରିଥିନି, ଭାଇଙ୍କ ପାଇଁକି ରୁଟି ତରକାରୀ କରିଥିନି, ଭାଇ ତ ରୁଟି ତରକାରୀ ଖାଇଲେ, କିନ୍ତୁ ପଖାଳ ମୁଁ ଯାହା ଏକଲା ଖାଇଥିନି। କାହିଁକିନା ମୋର ସେ ବର୍ଷା ହେଉ କି ଖରା ହେଉ, ଶୀତ ହେଉ, ପଖାଳ ଖଣ୍ଡେ ମୋର ଦରକାର। ଦିନ ସାରାର ଯଦି ବେଶୀ ଦେହ ଖରାପ ହେଇଛି ମାନେ ତ ଖାଏନି, ଯଦି ସେରକମ କିଛି ନ ହେଇଛି, ଅଳ୍ପ ସ୍ୱଳ୍ପ ଯାହା ବି ହେଲେ ମୋତେ ଗୋଟେ ଟାଇମ୍ ପଖାଳ ହିଁ ନିହାତି ଦରକାର। ସେଇଥିପାଇଁ କରିନା ଥଣ୍ଡା ପାଗ ଯେହେତୁ ମୋତେ ମନା କରୁଥିଲେ, କିନ୍ତୁ ମୁଁ କହିଲି ନା, ମୋତେ ପଖାଳ ଖାଇନେ ଭଲ ଲାଗିବନି, ନ ଖାଇନେ। ସେଇଥିପାଇଁ କରିନା ମୁଁ ଯେଉଁ କୁନ୍ଦୁରୁ ଆଳୁ ଭଜା ଭାତିନି ପଖାଳ ଖାଇ ଦେଇଥିନି। ଏଇଠି ଭାତ ବସେଇ ଦେଇକି ଯାଇକି ପଖାଳ ଖାଇ ଦେଇଥିନି, ଭାତ ମୋର ହେଇଯାଇଥିଲା। ତାପରେ କରିନା ଆସି ଏପଟରେ ଡାଲି ବସେଇଥିନି, ଆଉ ସେପଟରେ କରିନା ଯେଉଁ ତରକାରୀ ପାଇଁକି ବ୍ୟବସ୍ଥା ସବୁ କରୁଥିନି। ଯାହା ହଉ ଶୀଘ୍ର ଶୀଘ୍ର ମୋତେ, କାହିଁକିନା 11:30 ସୁଦ୍ଧା ମୋର ରୋଷେଇ ସରିଯାଇଥିଲା। କାହିଁକିନା ମୁଁ ବିଲକୁଲ ବି ସମୟ ନଷ୍ଟ କରିଥିଲିନି, ରୋଷେଇ କରିଥିଲି। କାହିଁକିନା ଛୁଆ ଖିଆପିଆ କରିକି ଯିବେ, 12:30 ବେଳକୁ ଗାଡ଼ି ଆସିବ, ସେମାନେ କାହିଁକିନା ଗାଡ଼ି ମାନେ ଅଟୋ ଆସିବ, ସେମାନେ ଯିବେ। ସେଥିପାଇଁକି 11:30 ସୁଦ୍ଧା ରୋଷେଇ ସରେଇ ଦେଇଥିଲି, ସେମାନେ ଖାଇ ପିଇକି 12:30 ସୁଦ୍ଧା ବାହାରିଥିଲେ। ଆଉ ସେଥିପାଇଁକି ମୁଁ କନା ପ୍ରଥମେ ଗୋଟେ ପଟର ଡାଲି ବସେଇଦେଲି ସିଝିବା ପାଇଁକି, ଆଉ ଗୋଟେ ପଟର କନା ଯେଉଁ ପିତାଗମା ଥିଲା, ଆଜି ପିତାଗମା ବଡ଼ି ଦେଇକି ଚଟଣି ବନେଇମି। ସେଟା ତ ଛୁଆ ଖାଇବେନି, ସେଟା ଆମେ ଖାଇବା। ଛୁଆଙ୍କ ପାଇଁକି ବନେଇଥିନି କନା ଆଳୁ ଚଟଣି ବନେଇଥିନି, ଡାଲି, ଆଳୁ ଚଟଣି, ପାମ୍ପଡ଼ ବନେଇ ଦେଇଥିନି, ପାମ୍ପଡ଼ ଛାଣି ଦେଇଥିନି, ଛୁଆ ଖାଇଥିଲେ। ଆମ ପାଇଁକି କିନ୍ତୁ ମୁଁ କରିଥିନି କନା ଡାଲି, ପିତାଗମା ଆଉ ବଡ଼ି ଦେଇକି ତାର ଚଟଣି ବନେଇଥିନି ଆଉ ପାମ୍ପଡ଼ ଛାଣିଥିନି। ଏରକମ ଯାହା ଶୀଘ୍ର ହେଇପାରିବ ସେଇ ସବୁ ଜିନିଷ ମୁଁ ବନେଇଥିନି। ତ ଦେଖିପାରୁଥିବେ, ପିତାମାଟା ଭାଜି ସାରିଲା ପରେ, ମାନେ ଭାଜି ସାରିଲା ମାନେ ସିଝିଗଲା ପରେ ସେଟାକୁ ବାହାର କରିଦେଇଥିନି। ବାହାର କରିଦେଇକି କଢ଼ାଟାକୁ ଧୋଇକି ଘିନି ଆସିନି। ଗ୍ୟାସ୍ ପାଖରେ ରୋଷେଇ କରେ କାହିଁକିନା ଏତିକି ସୁବିଧା ଯେ ପାଣିର ଅଭାବ ହୁଏନି, ପାଣିର ଅଭାବ ହୁଏନି। ତାପରେ ସବୁ ଜିନିଷ ହାତ ପାଖରେ ହିଁ ଥାଏ। ଚୁଲି ପାଖରେ ରୋଷେଇ କଲେ କ'ଣ ହୁଏ ନା, ତ ପାଣି ଉଠିକି ଯାଇକି ଆଣିବାକୁ ପଡ଼ିବ, ନହେଲେ କ'ଣ ନା ପାଣି ବାଲ୍ଟିରେ ଭରିକି ଆଣିକି ପାଖରେ ରଖିକି କାରବାର କରତେ ପଡ଼େ। ଆଉ ଯେକୌଣସି ଜିନିଷ, ଯେତିକି ଜିନିଷ ରୋଷେଇ ପାଇଁକି ଯେତିକି ଜିନିଷ ନେଇକି ଯାଇଥିବା ଚୁଲି ପାଖକୁ, ପୁଣି କ'ଣ ନା ଚୁଲି ପାଖରୁ ଉଠିକି ସେତିକି ସରିଲା ପରେ, ରୋଷେଇ ସରିଲା ପରେ ସେତିକି ଜିନିଷ ଚୁଲି ପାଖକୁ ହିଁ ଆଣିତେ ହେବ। ସବୁ ବୋହିକି ତରକାରୀଠୁ ଆରମ୍ଭ କରିକି ଯାହା ଯେତିକି ନେଇଥିବ ବାସନ ପର୍ଯ୍ୟନ୍ତ ସବୁ ଜିନିଷ ଚୁଲି ପାଖରୁ ଘରକୁ ଘିନିକି ଆସିତେ ହେବ। ଆଉ କ'ଣ ନା ରୋଷେଇ ପାଇଁକି ଯେତେ ଜିନିଷ ନେଇଥିନେ ବି ମନରେ ପକେଇକି ସେ କିଛି ନା କିଛି ଜିନିଷ ଗୋଟେ ଭୁଲି ଯାଇଥିବ ମନରୁ। ଏଇଆ ହିଁ ମୋ ସାଙ୍ଗରେ ହୁଏ। ଆଉ ଆପଣଙ୍କ ସାଙ୍ଗରେ କେମିତି ହୁଏ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ମନରେ ପକେଇକି ସବୁ ଜିନିଷ ଚୁଲି ପାଖକୁ ନେଇଥିମି, କିନ୍ତୁ ଯେତେବେଳେ ଯାଇ ଚୁଲି ପାଖକୁ ଯାଇକି ରୋଷେଇ ଆରମ୍ଭ କରିବି, ସେତେବେଳେ ଦେଖିଲା ବେଳକୁ କିଛି ନା କିଛି ଗୋଟେ ଛାଡ଼ିକି ତ ଯାଇଥିମି, ଉଠିକି ଆସିକି ନେଇକି ଯିମି। ନହେଲେ ଯଦି ଛୁଆ ଥିବେ ଛୁଆଙ୍କୁ ଡାକିନେ ଛୁଆ ନେଇକି ମୋତେ ଦିଅନ୍ତି। ସବୁବେଳେ ତ ଛୁଆ ରୁହନ୍ତିନି, ଯେତେବେଳେ ବି ରୁହନ୍ତି ଛୁଆଙ୍କୁ ଡାକିନେ ଛୁଆ ନେଇକି ମୋତେ ଦିଅନ୍ତି। ବାସ୍ ଏଇଆ ହିଁ ମୋ ସାଙ୍ଗରେ ଘଟେ। ତାପରେ ମୋର ପାମ୍ପଡ଼ ରେଡ଼ି ହେଇଥିଲା। ପାମ୍ପଡ଼ ରେଡ଼ି ହେଇସାରିଲା ପରେ ତାପରେ କ'ଣ ଏଠି ଡାଲି ବସେଇଥିନି ଗୋଟେ ପଟର ଡାଲି। ଡାଲି ସିଝିଗଲା ପରେ ଆଳୁକୁ ବି ସିଝେଇଥିନି ମୁଁ। ଆଳୁ ସିଝେଇ ଦେଇକି ତାପରେ କ'ଣ ଏଠି ଡାଲି ବଘାରିମି, ସେଇଥିପାଇଁକି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ କ'ଣ ନା ବଘାରି ଦେମି, ଡାଲିଟା ବଘାରି ଦେମି। ତାପରେ ରେଡ଼ି ହେଇସାରିଲା ପରେ ଛୁଆ ସେତେବେଳକୁ ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇ ସାରିଲେଣି, ଆଉ ସେମାନେ ସବୁ ରେଡ଼ି ହେଇସାରିଲେଣି। ଖାଲି ଯାହା ଲୁଗାପଟା ପିନ୍ଧିବେ, ଖାଇବେ, ଖାଇସାରିକି ଲୁଗାପଟା ପିନ୍ଧିବେ। ବ୍ୟାଗ୍ ପତ୍ର ବି ସବୁ ରେଡ଼ି କରିଦେଇ ସାରିଲେଣି। ଆଉ ମୋର ବି ରୋଷେଇ ପାଖାପାଖି ସରି ଆସିଲାଣି। ତାପରେ ଡାଲିଟା ବଘାରି ଦେଇ ସାରିଲା ପରେ ଆଳୁ ସିଝି ହେଇଥିଲା, ଆଳୁକୁ ବି ବାହାର କରିଦେଇ ତା ଚଟଣି ବନେଇ ଦେଇକି ତାଙ୍କୁ ଖାଇବାକୁ ଦେଇଦେମି। ସେମାନେ ଖାଇ ଦେଇକି ବାହାରିବେ। ଏପଟରେ କ'ଣ ନା ତାପରେ ଯାଇକି ଛୁଆ ଯାଇସାରିଲା ପରେ ଆମେ ଖିଆପିଆ କରିବା। ବାବା ବି ଖାଇକି ଛୁଆଙ୍କ ସାଙ୍ଗରେ ବି ଯାଇଥିଲେ, ମାନେ ଷ୍ଟେସନକୁ ଯାଇଥିଲେ ବା ତାଙ୍କୁ ଛାଡ଼ିବା ପାଇଁକି। ଛାଡ଼ିକି ଆସିଲା ପରେ ଆଉ ଘର କତିରେ ଭାଇ ମୁଁ ଦୁଇ ଜଣ, ଛୁଆ ଗଲା ପରେ ଆମେ ଖାଇଥିଲେ। ବାସ୍, ଏଇ ରକମ ଚାଲିଥିଲା। ଆଉ ଗଲା କାଲି କନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିଥିଲି ନା, ଗୋଟେ ଭୁଲ ମୋର ହେଇଯାଇଥିଲା। ସେଇଥିପାଇଁ କନା ଭିଡ଼ିଓରେ ମୋର ବିଲକୁଲ ବି ଭ୍ୟୁଜ୍ ନାହିଁ। ତ ଏଇମିତି ତ ଭିଡ଼ିଓ ମୋର ଡାଉନ୍ ଯାଉଛି, ମାନେ ବିଲକୁଲ ବି ଭ୍ୟୁ ହେଉନାହିଁ। ତ କାଲି କନା ଗୋଟେ ବିରାଟ ବଡ଼ ଭୁଲ କରିଦେଇଥିଲି। କେମିତି କେରକମ ଭୁଲ ହେଲା? କାହିଁକିନା ମୋର ଗୋଟିଏ ମୋବାଇଲ, ଏଇ ମୋବାଇଲରେ ହିଁ ଯିଏ ଫୋନ୍ କରେ ମୁଁ ତାଙ୍କ ସାଙ୍ଗରେ କଥା ହୁଏ, ଭିଡ଼ିଓ ବି କରେ, ଭିଡ଼ିଓ ବି ପୋଷ୍ଟ କରେ, ସବୁ କିଛି ଏଇ ଗୋଟିଏ ମୋବାଇଲରେ କରେ। ଆଉ କାଲି ଯେତେବେଳେ କନା ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ସେଇ ସମୟରେ କନା ମୋ ନଣନ୍ଦ ଫୋନ୍ କରିଥିଲେ ନା, ତାଙ୍କ ସାଙ୍ଗରେ କଥା ହଉ ହଉ ଯେ ଭିଡ଼ିଓଟି ମୁଁ ଏଡ଼ିଟିଂ କରିକି ରଖିଥିଲି, ସେଇ ଭିଡ଼ିଓଟି ଛାଡ଼ିବା ବଦଳ ଗୋଟେ ଅଲଗା ଭିଡ଼ିଓ କେରକମ ମୁଁ ଅପଲୋଡ଼ କରିଦେଇଛି, ଯେ କି 1 ମିନିଟ୍ କି 1.5 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଦେଇଛି। ତାପରେ ମୁଁ ଆଉ ଦେଖିନାହିଁ, ମୁଁ ଯାଇକି ରୋଷେଇ କାମରେ ଲାଗିଥିଲି। ଖିଆପିଆ ସରିଲା ପରେ, ଯେତେବେଳେ ଖିଆପିଆ ସରିଲା ପରେ ମୁଁ ଯେତେବେଳେ ଆସିକି ଦେଖିନି ଯେ ଭିଡ଼ିଓ ଅପଲୋଡ଼ ହେଇସାରିଛି କି ନାହିଁ ବୋଲିକି, ଯେତେବେଳେ ଦେଖିନି, ଦେଖିକି ତ ମୋ ମୁଣ୍ଡ ପୁରା ଚକ୍କର ଖାଇଗଲା। ମାନେ କ'ଣ, ମୁଁ ତ ଭିଡ଼ିଓ ଏଡ଼ିଟିଂ କରିଥିଲି, ଏ ଭିଡ଼ିଓଟି କେରକମ ଗଲା? ପୁଣି କ'ଣ ନା ସେ ଭିଡ଼ିଓକୁ ଡିଲିଟ୍ ମାରିକି ପୁଣି ଯେଇ ଭିଡ଼ିଓଟି ମୁଁ ଏଡ଼ିଟିଂ କରିକି ରଖିଥିଲି, ସେଇ ଭିଡ଼ିଓଟି ହିଁ ଛାଡ଼ିନି। ସେତେବେଳକୁ ରାତି ପାଖାପାଖି 11ଟା ହେଇଗଲାଣି। ମନଟା ମୋର ବହୁତ ଦୁଃଖ ହେଲା। ରାତି ସାରା ମାନେ ଶୋଇ ବି ପାରିଲିନି। ଯେତେବେଳେ ବି ନିଦ ଭାଙ୍ଗୁଥିଲା, ଖାଲି ସେଇ କଥା ମନରେ ପଡ଼ୁଥିଲା, କେତେ ବଡ଼ ଭୁଲଟେ ମୁଁ କରିଦେନି। ଏତେ ଦିନ ହେଲା ସେରକମ ଭୁଲ କେବେ ବି ମୋର ହେଇଥିଲାନି, କିନ୍ତୁ ଏତେ ବଡ଼ ଭୁଲ ଯେ ତାର ମାନେ ନ କହିବା କଥା। ତ ସେଇଥିପାଇଁ କାଲି ଭିଡ଼ିଓରେ ମୋର ବିଲକୁଲ ବି ଭ୍ୟୁଜ୍ ହେଇନାହିଁ। ମୋର ମନଟା ବହୁତ ଦୁଃଖ ହେଉଛି। ଟାଟା।
ଚାଲ।
ତ ଖିଆପିଆ ସରିଲା ପରେ ଦେଖିପାରୁଥିବେ, ଛୁଆ ତ ପଳେଇ ଯାଇଥିଲେ। ଗାଡ଼ି ଆସିକି ପହଞ୍ଚିଥିଲା 12:30ରେ। ଛୁଆ ଯାଇଥିଲେ, ବାବା ବି ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ସେମାନଙ୍କୁ ଷ୍ଟେସନରେ ଛାଡ଼ିକି ସେ ବାବା କନା ଆସିକି ପହଞ୍ଚିଲେ। ସେତେବେଳକୁ ଖିଆପିଆ ଆମର ସରିଯାଇଥିଲା। ତାପରେ ବେଳ ଓଳି ଆଉ କିଛି ବି କାମ ଥିଲାନି, କାହିଁକିନା ଛୁଆ ଥିଲେ ସିନା ଟିକେ କାମ ଲାଗେ। ଛୁଆ ଯେହେତୁ ନାହାନ୍ତି, କେହି ନାହାନ୍ତି ଘର ପାଖର, ଆଉ କାମ କ'ଣ? କାମ ଲୁଗାପଟା ଧୁଆ ଧୁଇ କାମ ସରି ଦେଇକି ଘର ଦ୍ୱାର ଖରକା ଫରକା କରିଦେଇଥିନି। ଆଉ ଏଇଠି କ'ଣ ନା ଆମ ସୁଜୁନା ଗଛର ଗୋଟେ ଡାଳ ଭାଙ୍ଗିକି ଥିଲା, ସେଇ ସଜନା ଡାଳଟାକୁ ଆଣିକି ତାକୁ କ'ଣ ନା ତା ବାଛିକି ଭଲ ପତ୍ର ରଖିଥିନି, କାହିଁକିନା ରାତିରେ ତ ଶାଗ ଖିଆଯିବନି, ତା ଆର ଦିନ ଶାଗ ଖଡ଼ିଆ ବୋଲିକି। ସେଇଥିପାଇଁକି ତାକୁ ବସିକି ଧୁଆ ଧୁଇ କରିକି ପରିଷ୍କାର କରିଦେଇଥିନି, ପରିଷ୍କାର କରି ରଖିଥିନି। ଆଉ ସେଇ ସମୟରେ କ'ଣ ନା ଆମ ଗାଈ ଆସିକି ପହଞ୍ଚିଥିଲା, କାହିଁକିନା ମୁଁ କହୁଥିଲି ନା ଗାଈ ବାନ୍ଧିବା ପାଇଁକି ବହୁତ ଅସୁବିଧା ହେଉଥିଲା, ମୋତେ ଘର ଭଙ୍ଗା ହେଇଯାଇଛି। ସେଇଥିପାଇଁ କ'ଣ ନା ଆମ ଯା ଘର ଜଣେ, ତାଙ୍କର ଆଗରୁ ଗୋରୁ ଥିଲେ, ଏବେ ଗୋରୁ ରହୁନାହାନ୍ତି, କିନ୍ତୁ ତାଙ୍କର ଗାଈ ଗୁହାଳ ଅଛି। ତାଙ୍କରି ଗୁହାଳରେ ନେଇକି ବାନ୍ଧି ଦେଇ ଆସିଲେ ନିରାପଦରେ। ଆଉ ତାପରେ କ'ଣ ନା ଆଉ ତ କିଛି କାମ ଥିଲାନି, ଖରକା ଫୁରକା କରିକି ସନ୍ଧ୍ୟା ଦେଇଥିନି, ବାସ୍ ଏତିକି। ଛୁଆ ଥିଲେ ସଞ୍ଜବେଳେ ତାଙ୍କ ପାଇଁକି ଖାଇବା ପାଇଁକି ଖାଇତେ ମାଗିଥାନ୍ତେ, ତାଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ କ'ଣ ଏରକମ କାମ ଚାଲିଥାଏ, ସେମାନେ ବସିକି ଟିଭି ଦେଖନ୍ତି, ତାଙ୍କ ସାଙ୍ଗରେ ନାଗେ। ଏରକମ ସମୟ କେତେବେଳେ କଟିଯାଏ ଜଣାପଡ଼େନି। ଆଉ ଛୁଆ ତ ନାହାନ୍ତି, କାମ କିଛି ନାହିଁ। ଆଉ ଘରଟା ମାନେ ପୁରା ଖାଲି ଖାଲି ଲାଗୁଥିଲା, ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଛୁଆଙ୍କ ପାଇଁକି ହିଁ ଘର, ଯେପର୍ଯ୍ୟନ୍ତ ଛୁଆ ଘର ନଥିବେ ସେ ପର୍ଯ୍ୟନ୍ତ ପୁରା ଅଲଗା ଅଲଗା ଲାଗୁଥିଲା। ମୁଁ ବସିଥିଲି ସେଇ ରକମ କରିନା 8ଟା 8:30 ପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ତାପରେ କରିନା ଆସିଥିଲି ରାତିର ରୋଷେଇ କରିବା ପାଇଁକି। ବାବା ଅଣ୍ଡା ଆଣିଥିଲେ, ଅଣ୍ଡା ଭୁଜିଆ କରିକି ତାକୁ ରସା କରିଦେମି, ଆମେ ରୁଟିର ଖାଇଦେବା, ତିନି ଜଣ ଖାଇଦେବା। ତିନି ଜଣ ଲୋକ ତ ଆମେ ରହିଲେ, ଛୁଆ ତ ପଳେଇଲେ, ବାବା ଭାଇ ମୁଁ ଆମେ ତିନି ଜଣ ରହିଲେ। ଛୁଆ ଯାଇଛନ୍ତି 2 ଦିନ ପାଇଁକି ହିଁ ସେ ଯାଇଛନ୍ତି, 2 ଦିନ ପରେ ସେମାନେ ଘରକୁ ପଳେଇ ଆସିବେ। ସେ 2 ଦିନଟା ହିଁ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କେଇ ଦିନ ଛୁଆ ଆସିବେ, କେନ ଛୁଆ ଆସିବେ। ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁକି ମନ ଗୁଡ଼ି ଉଠିଲା। ସେମାନେ ତ ଖୁସିରେ ଯାଇକି ଥିଲେ, ବୁଲାବୁଲି କରି ଖୁସିରେ ଥିଲେ, କିନ୍ତୁ ଘର ପାଖରେ ଆମକୁ ପୁରା ଫାଙ୍କା ଫାଙ୍କା ଲାଗୁଥିଲା, କେତେ କେନା ଆସିକି ଛୁଆ ପହଞ୍ଚିବେ ବୋଲିକି। ଭଲ ମନ୍ଦ କିଛି କରିକି ଖାଇବା ପାଇଁକି ବି ଇଚ୍ଛା ହେଉନଥିଲା ଯେପର୍ଯ୍ୟନ୍ତ ଛୁଆ ନ ଆସିଛନ୍ତି। ଛୁଆଙ୍କ ପାଇଁକି ତ ଘର। ଆଉ ଛୁଆ ନଥିଲେ ଏଟା ଘରଟା ଘର ଭଳିକା ଲାଗେନି, ଭାରି ମାନେ ଅଲଗା ଅଲଗା ଏକଲା ଏକଲା ମୋତେ ଲାଗୁଛି, ଲାଗୁଥିଲା ଯେରକମ ଲାଗୁଛି ବି। ଏପର୍ଯ୍ୟନ୍ତ ଛୁଆ ଆସିନାହାନ୍ତି, ଛୁଆ ଯାଇକି କାଲି ଆସିବେ। ଅଲଗା ଅଲଗା ଲାଗୁଛି, କାହିଁକିନା ସନ୍ଧ୍ୟା ସମୟରେ କେହି ରହୁନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବାହାରି ହେଲାକୁ ମୁଁ ଏକା ହେଇଯାଉଛି ଘର ପାଖର। ଦିନବେଳା ବି ସେଇ ରକମ। ମିକିଲ ତ ସବୁବେଳେ ଟିଭି ଖୋଲିକି ବସିଥାଏ, ତାପରେ ଗେଲନ ପଢ଼େ, ଟ୍ୟୁସନ୍ ଗୋଟେ ଟ୍ୟୁସନ୍ ଯାଉଥିବେ, ପୁଣି ଘରକୁ ଆସୁଥିବେ, ଏଇରକମ କରନ୍ତି। ଛୁଆ ନାହାନ୍ତି, ପୁରା ଫାଙ୍କା ଘର, ପୁରା ସୁନସାନ, ପାଟିତୁଣ୍ଡ କାହାରି କିଛି ନାହିଁ। ବାସ୍ କାମ ଦାମ କରୁଛେ, ରାନ୍ଧୁଛେ ବାଢ଼ୁଛେ, ଖାଉଛେ ପିଉଛେ, ରହୁଛେ, ବାସ୍ ଏମିତି ହିଁ ରହୁଛେ। ତ ଛୁଆ କାଲି ଆସିକି, କାଲିକି ତ ଛୁଆ ପଳେଇ ଆସିବେ। ତାଙ୍କର ସ୍କୁଲ ବି ଖୋଲା ଅଛି, ତାପରେ ଟ୍ୟୁସନ୍ ବି ତାଙ୍କର ଆରମ୍ଭ ହେଇଗଲାଣି। ସେମାନେ ବେଶୀ ଦିନ ରହିବେନି, 2 ଦିନ ପାଇଁକି ହିଁ ଯାଇଛନ୍ତି, 2 ଦିନ ବୁଲାବୁଲି ସାରିକି ପଳେଇ ଆସିବେ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଅଜିତ ଭାଇ, ସ୍ନେହଲତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ଦୀପାଞ୍ଜଳି ଦିଦି, ସମସ୍ତେ ଏତେ ଲେଟ୍ରେ ଭିଡ଼ିଓ ଗଲା ପରେ ବି ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତାପରେ ବିଜୟଲକ୍ଷ୍ମୀ ଦିଦି ଲେଖିଛନ୍ତି କ'ଣ ନା, ତୁମେ କାମ କରିବା ଦେଖିଲେ ମୋତେ ବହୁତ ଖୁସି ଲାଗେ, କିନ୍ତୁ ବେଶୀ କାମ କରିବା ଦେଖିଲେ ଦୁଃଖ ଲାଗେ। ଦେହକୁ ଜଗି କାମ କରିବ ପୁଷ୍ପ। ତ ଦିଦି ମୋ ବିଷୟରେ ଏତେ କଥା ଚିନ୍ତା କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଯାହା ହଉ, ମୁଁ ତ ଆପଣଙ୍କର ସାନ ଭଉଣୀଟିଏ ହେମି, ମୋ ପାଇଁକି ଏତେ କଥା ଚିନ୍ତା କରୁଛନ୍ତି ବଡ଼ ଭଉଣୀ ହେଇକି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ଯେଉଁମାନେ ବି କମେଣ୍ଟ ଲେଖିନାହାନ୍ତି, ମୋ ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ରାତିରେ କ'ଣ ଅଣ୍ଡା ଭୁଜିଆ କରିକି ତାକୁ ରସା କରିଥିଲି, ରୁଟି କରିକି ଖାଇ ଦେଇଥିଲା। ଆଉ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ମାନେ ଭୁଲିବେନି। ତ ଛୋଟ ହଉ, ଛୋଟିଆ କମେଣ୍ଟ ଯଦି ସ୍ନେହରେ ଲେଖିଦେବେ, ସେଇଟା ମୋ ପାଇଁକି ବଡ଼ କଥା, କାହିଁକିନା ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।